ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଦାରବୀ ତନୁ ଧାରଣ କରି କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି। ସେ ନୀଳାଚଳ ନିବାସୀ ହେଲେ ଆଜି ସେରଗଡ଼ କଳାହାଣ୍ଡିର ସେରଗଡ଼ବାସୀଙ୍କର, ଭାଇମାନଙ୍କର, ଭଉଣୀମାନଙ୍କର, ଭକ୍ତମାନଙ୍କର ଭାବ ଭକ୍ତି ପ୍ରେମ ଶ୍ରଦ୍ଧାରେ ଆଜି ଏକ ମହାନ ଭବ୍ୟ ମନ୍ଦିର ଏଠି ବିରାଜମାନ କରିଛନ୍ତି। ଏହା ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ହିଁ ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୈଦିକ ବିଧି ବିଧାନ ପରମ୍ପରା ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା, ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ଦ୍ୱାରା, ଶ୍ରୀକ୍ଷେତ୍ରର କ୍ଷେତ୍ର ପଣ୍ଡିତମାନଙ୍କର ଦ୍ୱାରା ଏହା ସମ୍ପାଦିତ ହେଉଛି ଏବଂ ଏଠାର ସ୍ଥାନୀୟ ରାମଲାଲ ପଣ୍ଡାଜୀ ଏବଂ ସମସ୍ତ କର୍ମକର୍ତ୍ତାଗଣମାନେ ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ବିରାଜମାନ କରିବେ। ନୂତନ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏଠି ମହାପ୍ରଭୁ ନୂତନ ସିଂହାସନରେ ବିରାଜମାନ କରି ଶେରଗଡ଼ବାସୀଙ୍କର ସମସ୍ତ ଦୁଃଖ ସୁଖ ଭଲ ମନ୍ଦ ବୁଝିବେ। କାଳିଆ ସାଆନ୍ତ ଆମ ଠାକୁର, ଆମ ଜଗନ୍ନାଥ, ସେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟର ମୂଳ ମନ୍ତ୍ର ହେଉଛନ୍ତି ଜଗନ୍ନାଥ। ଆଜି ଶେରଗଡ଼ରେ, କଳାହାଣ୍ଡିରେ, ଉପାନ୍ତ ଅଞ୍ଚଳରେ ମହାପ୍ରଭୁ ନିଜେ ବିରାଜମାନ କରି ସମଗ୍ର ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ କରିବା ଉଦ୍ଦେଶ୍ୟରେ ହିଁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। କିଏ ପୁରୀ ଯଦି ନ ଯାଇପାରୁଛନ୍ତି, এই ଶେରଗଡ଼ବାସୀ ଏଇ କାଳିଆ ସାଆନ୍ତଙ୍କୁ ଏଇ ମନ୍ଦିରରେ ଦର୍ଶନ କରି ଜଗନ୍ନାଥଙ୍କର ପୁଣ୍ୟଫଳ ଲାଭ କରନ୍ତୁ, ଦର୍ଶନର ସୌଭାଗ୍ୟ ଲାଭ କରନ୍ତୁ। ସମସ୍ତ ଜଗନ୍ନାଥ ମହାପ୍ରଭୁ ସମସ୍ତ ଏ ଅଞ୍ଚଳର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ କଳାହାଣ୍ଡିର ସମସ୍ତ ଜନସାଧାରଣ, ଶେରଗଡ଼ବାସୀଙ୍କର ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଆରାଧ୍ୟ ଦେବ। କଳିଯୁଗରେ ଭକ୍ତମାନଙ୍କର ଦୁଃଖ ସୁଖ ଭଲ ମନ୍ଦକୁ ଜାଣିବା ପାଇଁ ଏବଂ ସମସ୍ତ ସମାଧାନ କରିବା ପାଇଁ, ସୁଖ ପ୍ରଦାନ କରିବା ପାଇଁ ମହାପ୍ରଭୁ କଳିଯୁଗରେ ଲୀଳା କରୁଛନ୍ତି ତାର ତନୁ ଧାରଣ କରି। ଆଜି କଳାହାଣ୍ଡିର ଏ ପବିତ୍ର ଶେରଗଡ଼ ସ୍ଥାନରେ ଆଜି ଉଦ୍ୟୋକ୍ତାମାନଙ୍କର, ଭକ୍ତମାନଙ୍କର ଭାବ ଭକ୍ତିକୁ ସେ କଷି ଆଜି ଏଠାରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଏବଂ ବୈଦିକ ବିଧି ବିଧାନ ପରମ୍ପରା ଅନୁସାରେ ପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ, ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ କରାଯାଉଛି। ଅଗଣିତ ଭକ୍ତମାନଙ୍କର ଏଠାରେ ଗୋଟିଏ ଭାବ ଗମ୍ଭୀର ବାତାବରଣ ମଧ୍ୟ ଶେରଗଡ଼ରେ ଅନୁଷ୍ଠିତ ହେଉଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା, ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରିବା, କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା କରିବା, ତାଙ୍କୁ ଦର୍ଶନ କରିବା, ସ୍ମରଣ କରିବା ଆଜି ଆମର ଅହୋଭାଗ୍ୟ ଯେ କାଳିଆ ସାଆନ୍ତ ନିଜେ ଇଚ୍ଛା କରି ହିଁ ଆଜି ଉଦ୍ୟୋକ୍ତାମାନେ ବହୁ ଦିନ ଧରି ଯେଉଁ ଉଦ୍ୟମ କରିଥିଲେ, ଆଜି ତାହା ସାକାର ହେବାକୁ ଯାଉଛି। ଆପଣମାନଙ୍କର କଳାହାଣ୍ଡିବାସୀ, ଶେରଗଡ଼ବାସୀ, ଗ୍ରାମାଞ୍ଚଳବାସୀଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭାବ ଭକ୍ତିରେ ଆଜି ଏହି ଭବ୍ୟ ମନ୍ଦିର ପ୍ରତିମା ଶ୍ରୀକ୍ଷେତ୍ରରୁ ଆସିଛନ୍ତି ଏବଂ ଏଠାରେ ପ୍ରତିଷ୍ଠିତ ହେବେ। ଆପଣମାନେ 1 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ଉତ୍ସବ ଶ୍ରୀ ଜଗନ୍ନାଥଙ୍କୁ ଅପୂର୍ବ ନେତ୍ରଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି ଅହୋ କୃପା ଲାଭ କରିବେ। ତେଣୁ ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଶେରଗଡ଼ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର କୃପା ଲାଭ କରନ୍ତୁ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଫଳ ଲାଭ କରିବେ ଭକ୍ତମାନେ, ଆଜି ଶେରଗଡ଼ରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବରେ ଯେ କେହି ଆସି ତାଙ୍କୁ ଦର୍ଶନ କରିବ, ତାର ଜନ୍ମ ଜନ୍ମାନ୍ତ ବନ୍ଧନରୁ ଭଗବାନ ମୋକ୍ଷ କରିବେ, ତାର ଜୀବନ ଆନନ୍ଦମୟ ହେବ, ସୁଖମୟ ହେବ। ସମସ୍ତଙ୍କର ଜୀବନ ଆନନ୍ଦମୟ ସୁଖମୟ ହେଉ। କଳାହାଣ୍ଡିବାସୀଙ୍କର, ଶେରଗଡ଼ବାସୀଙ୍କର, ଏ ଅଞ୍ଚଳରେ ସମସ୍ତଙ୍କର କଲ୍ୟାଣ ହେଉ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ।
ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वादिशक्तियुतं ଭାବାତୀतं ତ୍ରିଗୁଣରହିतं ସର୍ୱତ୍ୱं ନମାମି।
ହ୍ୟାଲୋ। ମା ଭଉଣୀ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, କିଛି ସମୟ ପରେ ଆମେ ନୂଆପଡ଼ା ଅଭିମୁଖେ ବାହାରିବା, ତେଣୁ ସମସ୍ତେ ଆସି।
ସୂର୍ଯ୍ୟନାରାୟଣ ଦେବତା ପ୍ରୀତये ପୂଜା କର୍ମଣि ବିନିଯୋଗः। ॐ ସତ୍ୟାୟ କ୍ଲାମ ନମ୍ବର ସ୍ୱାହା, ॐ ନମଃ। ବ୍ରହ୍ମଣେ ତୁଲାମ ନମ୍ବର ସ୍ୱାହା, ତର୍ଜନୀ ନମଃ ସ୍ୱାହା, ବିଷ୍ଣବେ ତୁଲାମ ନମ୍ବର ସ୍ୱାହା, ମଧ୍ୟମା ଧର୍ମସଦ ରୁଦ୍ରାୟ କ୍ଲାମ ନମ୍ବର ସ୍ୱାହା, ଅନାମିକା ନମଃ। ଅଗ୍ନୟं ଦଦମि ଋତಂ ଦଦମି ଚତୁରସ୍ର ମଣ୍ଡଳं ନିରୀକ୍ଷ୍ୟ ମଣ୍ଡଳସ୍ୟ ଆଗ୍ନେୟାଦିଗୁଣଚତୁଷ୍ଟये। ॐ ସତ୍ୟାୟ କ୍ଲାମ ନମ୍ବର ସର୍ଦୟାୟ ନମଃ। ବ୍ରହ୍ମଣେ କ୍ଲାମ ନମ୍ବର ସ୍ୱାହା, ଶିରସେ ସ୍ୱାହା, ବିଷ୍ଣବେ କ୍ଲାମ ନମ୍ବର ସ୍ୱାହା, ଶିଖାୟ ବସଟ, ରୁଦ୍ରାୟ କ୍ଲାମ ନମ୍ବର ସ୍ୱାହା, କବଚାୟ ହୁଁ।
सर्वाय तुलां नंबर स्वास्त्राय नमः। मंडल प्रणवेन च्यालितम् अर्घ्यपात्रम् आधार्यं ह्यत्वा गन्धादरिमानसर्वजानि समजलमं पृथिव्यात्मकगन्धं आकाशात्मकपुष्पं जगवायुत्मकदीपं रक्तजात्मकदीपम् अमृतात्मकनैवेद्यम् अयं सर्वात्मकर्मणं समर्पयामि। ॐ ब्रह्मार्पण ब्रह्महवि ब्रह्माग्नौ ब्रह्मणहुतं ब्रह्मैव तेन गन्तव्यो ब्रह्मकर्म समाधिना। मूलाधारे अग्निकुण्डं विभाव्य तत्र धर्माग्निदेवताग्निमूलमन्त्रपूर्वकम् ॐ गुणसूर्यादित्य कामं स्वाहा, गुणसूर्यादित्य पदमञ्जनं स्वाहा, गुणसूर्यादित्य मुखमञ्जनं स्वाहा, गुणसूर्यादित्य मोहमञ्जनं स्वाहा, गुणसूर्यादित्य पदमञ्जनं स्वाहा, गुणसूर्यादित्य पैश्रमञ्जनं स्वाहा। चारु खट्वाङ्गपदमे चक्रम शक्तिं च पाशन श्रोणिमपि रुचिर अक्षमाला कपालम् हस्ताम्भोजरदधानं त्रिनयनविलसनं वेदमन्त्राभिरामं मार्तण्डं वल्लभरणं मणिमयमकुटं हारविदितो भजामः। आवाहयेतमद्विभुजमनिलेशं समतास्वबाहुदिमणिग्रहेशम् आचरमन्त्रात्मदर्शनवधानमत्वा प्रसरसर्वसहितैकमहिजकलसमुदाय नमस्कार। उपचारं मम देवो गृहाण दिवाकर निवेदितमया भगवत्या विश्वकल्याणहेतवे।
देदीप्यमानौ नयनाभिरामौ कस्तूरिकागन्धमयेन युक्तौ बिभेर्न पुष्पैरनुधावमानौ सूर्यार्चने स्वी कुरु मामकीर्णौ। ॐ।